ବାରବାଟୀ ଷ୍ଟାଡିୟମରେ ଡିସେମ୍ବର 9 ତାରିଖରେ ଇଣ୍ଡିଆ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ହେବାକୁ ଯାଉଛି ଟି-20 ମ୍ୟାଚ୍। ତେବେ ମ୍ୟାଚ୍ ପୂର୍ବରୁ ପ୍ରସ୍ତୁତି ସମୀକ୍ଷା କରିଛନ୍ତି କଟକ ଏଡିଏମ୍ ଏବଂ କଟକ ଡିସିପି। ବହୁ ସଂଖ୍ୟାରେ ଦର୍ଶକ ମ୍ୟାଚ୍ ଦେଖିବେ। ଗ୍ୟାଲେରୀଗୁଡ଼ିକର ମରାମତି କାର୍ଯ୍ୟ, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ଭିଭିଆଇପିଙ୍କ ଲାଗି ଉଦ୍ଦିଷ୍ଟ ସ୍ଥାନ ଯାଞ୍ଚ କରିଛନ୍ତି। ମ୍ୟାଚ୍ ପାଇଁ ଷ୍ଟାଡିୟମ ଫ୍ଲଡ୍ ଲାଇଟ୍ ବ୍ୟବସ୍ଥା ମଧ୍ୟ ଯାଞ୍ଚ କରାଯାଇଛି। ଗତଥର ଇଣ୍ଡିଆ ଏବଂ ନ୍ୟୁଜିଲାଣ୍ଡ ମ୍ୟାଚ୍ ବେଳେ ଲାଇଟ୍ ସମସ୍ୟା ଯେପରି ନ ହେବ, ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
ମୁଖ୍ୟତଃ ଆମର ଯେଉଁ ଗ୍ୟାଲେରୀ ଗୁଡ଼ା ହେଇଛି, ସେଗୁଡ଼ାକ ଟିକେ ଭଲନେରେବୁଲ୍ ଅଛି। ତ ୟା ଭିତରେ ଆଇଆଇଟି ଖଡ଼ଗପୁରରୁ ତାଙ୍କର ଆସିଥିଲେ, ଗୋଟେ ଟିମ୍ ଆସିଥିଲେ, ସେମାନେ ଭେରିଫାଏ କରିକି ଯାଇଛନ୍ତି। ତାଙ୍କର ଷ୍ଟ୍ରକ୍ଚରାଲ ଭେରିଫିକେସନ୍ ଅଲରେଡ଼ି ହେଇସାରିଛି ଆଉ ତାଙ୍କର ସେମାନେ ଯେମିତି ସଜେଷ୍ଟ କରିଛନ୍ତି, ସେ ଆକର୍ଡ଼ିଂଲି ରିପେୟାରିଂ କାମ ମଧ୍ୟ ଚାଲିଛି।
ଅଟୋମେଟିକ୍ ଚାଲିବା ପାଇଁ ସିଷ୍ଟମ୍ ଅଛି। ଆମେ ଅଟୋମେଟିକ୍ ଚାଲିବା ପାଇଁ ଆଉ ନଉନୁ ରିସ୍କ, କାରଣ ଅଟୋମେଟିକ୍ ବି ପ୍ରୋବ୍ଲେମ୍ ହେଇପାରେ। ତେଣୁ ଆମେ କ'ଣ କରିବୁ, ଦୁଇଟାକ ଯଦି ଷ୍ଟାର୍ଟ କରି ରଖିବୁ। ପ୍ରାଇମେରୀ ଡିଜି ଚାଲୁଥିବ, ଯଦି ସେଇଟା ଟ୍ରିପ୍ ହେଲା, ସେକେଣ୍ଡାରୀ ଡିଜି ଷ୍ଟାର୍ଟରେ ଥିବ। ତେଣୁ ତାକୁ କରିବା ପାଇଁ ଅନ୍, ତାକୁ ଚେଞ୍ଜ ଓଭର କରିବା ପାଇଁ ଯେଉଁ ଦେଉଛୁ ସୁଇଚ୍ଟା ଆମେ, ସେଇଟା ଆମକୁ 2 ସେକେଣ୍ଡ ଲାଗିବ। ତେଣୁ 2 ସେକେଣ୍ଡରେ ଆମର ସେ କାମଟା ହେଇଯିବ, ଓନ୍ଲି 2 ସେକେଣ୍ଡ।
ଲୋକମାନଙ୍କୁ ଆମର ଅନୁରୋଧ ରହିବ, ଯେହେତୁ ମେଜରିଟି ଟିକେଟ୍ ଯେଉଁ ରହୁଛନ୍ତି, ଅନଲାଇନ୍ରେ ବି ଏବେ ବିକ୍ରି ହେଉଛି। ତାପରେ ଏଇଠି କିଛି ଲୋକଙ୍କ ସୁବିଧା ପାଇଁ ଯେଉଁ କରାହେଉଛି, ତ ଯେତେ ମାତ୍ରାରେ ଏକ୍ସପେକ୍ଟେଡ଼ ଅଛି ସେ ପ୍ରମାଣରେ ହିଁ ଆସନ୍ତୁ। ଏମିତି ଆପଣ ଆସିଲେ ଆଉ ଟିକେଟ୍ ନଥିଲେ ଏମିତି ବିଶୃଙ୍ଖଳା କରିବା ଆଇନ ବିରୋଧୀ ଅଛି, ତ ସେଟା ବି ଆମ ତରଫରୁ ଅନୁରୋଧ ରହିବ।
ବାରବାଟୀ ଷ୍ଟାଡିୟମରେ ଡିସେମ୍ବର 9 ତାରିଖରେ ଇଣ୍ଡିଆ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ହେବାକୁ ଯାଉଛି ଟି-20 ମ୍ୟାଚ୍। ତେବେ ମ୍ୟାଚ୍ ପୂର୍ବରୁ ପ୍ରସ୍ତୁତି ସମୀକ୍ଷା କରିଛନ୍ତି କଟକ ଏଡିଏମ୍ ଏବଂ କଟକ ଡିସିପି। ବହୁ ସଂଖ୍ୟାରେ ଦର୍ଶକ ମ୍ୟାଚ୍ ଦେଖିବେ। ଗ୍ୟାଲେରୀଗୁଡ଼ିକର ମରାମତି କାର୍ଯ୍ୟ, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ଭିଭିଆଇପିଙ୍କ ଲାଗି ଉଦ୍ଦିଷ୍ଟ ସ୍ଥାନ ଯାଞ୍ଚ କରିଛନ୍ତି। ମ୍ୟାଚ୍ ପାଇଁ ଷ୍ଟାଡିୟମ ଫ୍ଲଡ୍ ଲାଇଟ୍ ବ୍ୟବସ୍ଥା ମଧ୍ୟ ଯାଞ୍ଚ କରାଯାଇଛି। ଗତଥର ଇଣ୍ଡିଆ ଏବଂ ନ୍ୟୁଜିଲାଣ୍ଡ ମ୍ୟାଚ୍ ବେଳେ ଲାଇଟ୍ ସମସ୍ୟା ଯେପରି ନ ହେବ, ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
ମୁଖ୍ୟତଃ ଆମର ଯେଉଁ ଗ୍ୟାଲେରୀ ଗୁଡ଼ା ହେଇଛି, ସେଗୁଡ଼ାକ ଟିକେ ଭଲନେରେବୁଲ୍ ଅଛି। ତ ୟା ଭିତରେ ଆଇଆଇଟି ଖଡ଼ଗପୁରରୁ ତାଙ୍କର ଆସିଥିଲେ, ଗୋଟେ ଟିମ୍ ଆସିଥିଲେ, ସେମାନେ ଭେରିଫାଏ କରିକି ଯାଇଛନ୍ତି। ତାଙ୍କର ଷ୍ଟ୍ରକ୍ଚରାଲ ଭେରିଫିକେସନ୍ ଅଲରେଡ଼ି ହେଇସାରିଛି ଆଉ ତାଙ୍କର ସେମାନେ ଯେମିତି ସଜେଷ୍ଟ କରିଛନ୍ତି, ସେ ଆକର୍ଡ଼ିଂଲି ରିପେୟାରିଂ କାମ ମଧ୍ୟ ଚାଲିଛି।
ଅଟୋମେଟିକ୍ ଚାଲିବା ପାଇଁ ସିଷ୍ଟମ୍ ଅଛି। ଆମେ ଅଟୋମେଟିକ୍ ଚାଲିବା ପାଇଁ ଆଉ ନଉନୁ ରିସ୍କ, କାରଣ ଅଟୋମେଟିକ୍ ବି ପ୍ରୋବ୍ଲେମ୍ ହେଇପାରେ। ତେଣୁ ଆମେ କ'ଣ କରିବୁ, ଦୁଇଟାକ ଯଦି ଷ୍ଟାର୍ଟ କରି ରଖିବୁ। ପ୍ରାଇମେରୀ ଡିଜି ଚାଲୁଥିବ, ଯଦି ସେଇଟା ଟ୍ରିପ୍ ହେଲା, ସେକେଣ୍ଡାରୀ ଡିଜି ଷ୍ଟାର୍ଟରେ ଥିବ। ତେଣୁ ତାକୁ କରିବା ପାଇଁ ଅନ୍, ତାକୁ ଚେଞ୍ଜ ଓଭର କରିବା ପାଇଁ ଯେଉଁ ଦେଉଛୁ ସୁଇଚ୍ଟା ଆମେ, ସେଇଟା ଆମକୁ 2 ସେକେଣ୍ଡ ଲାଗିବ। ତେଣୁ 2 ସେକେଣ୍ଡରେ ଆମର ସେ କାମଟା ହେଇଯିବ, ଓନ୍ଲି 2 ସେକେଣ୍ଡ।
ଲୋକମାନଙ୍କୁ ଆମର ଅନୁରୋଧ ରହିବ, ଯେହେତୁ ମେଜରିଟି ଟିକେଟ୍ ଯେଉଁ ରହୁଛନ୍ତି, ଅନଲାଇନ୍ରେ ବି ଏବେ ବିକ୍ରି ହେଉଛି। ତାପରେ ଏଇଠି କିଛି ଲୋକଙ୍କ ସୁବିଧା ପାଇଁ ଯେଉଁ କରାହେଉଛି, ତ ଯେତେ ମାତ୍ରାରେ ଏକ୍ସପେକ୍ଟେଡ଼ ଅଛି ସେ ପ୍ରମାଣରେ ହିଁ ଆସନ୍ତୁ। ଏମିତି ଆପଣ ଆସିଲେ ଆଉ ଟିକେଟ୍ ନଥିଲେ ଏମିତି ବିଶୃଙ୍ଖଳା କରିବା ଆଇନ ବିରୋଧୀ ଅଛି, ତ ସେଟା ବି ଆମ ତରଫରୁ ଅନୁରୋଧ ରହିବ।